ରେଳ ବଜେଟକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରେଳ ବଜେଟ୍ ନୈରାଶ୍ୟଜନକ। ରେଳ ବଜେଟ୍ରେ ଅନୁଦାନ କମିଛି, ଯେତିକି ମିଳିବା କଥା ସେତିକି ମିଳିନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବ ବର୍ଷଠାରୁ ଚଳିତ ବର୍ଷର ବଜେଟ୍ କମିଛି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କ ସହ ଆଲୋଚନା ହେବ। ଏନେଇ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହେବେ ବୋଲି କହିଛନ୍ତି ପଦ୍ମନାଭ ବେହେରା। ଚଳିତ ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 4373 କୋଟି ଟଙ୍କା, ଯାହା ଗତ ବର୍ଷର ଅନୁଦାନ ତୁଳନାରେ କମ୍ ରହିଛି। ଚଳିତ ବଜେଟ୍ରେ ପୂର୍ବତଟ ରେଳପଥ ପାଇଁ ବ୍ୟୟବରାଦ ହୋଇଛି 5865 କୋଟି ଟଙ୍କା। ଓଡ଼ିଶାର ଦୁଇଟି ନୂଆ ରେଳ ଲାଇନ୍କୁ ଅନୁମୋଦନ ମିଳିଛି। ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀର 241 କିଲୋମିଟର ସହ ନୂଆପଡ଼ା ଗୁଣପୁର ଥେରୁବାଲି ରେଳ ଲାଇନ୍କୁ ବି ଅନୁମୋଦନ ମିଳିଛି।
ଗତ ଥର ବି ଯାହା ଥିଲା ତାଠୁ ମଧ୍ୟ ନିଶ୍ଚିତ ଭାବରେ କମିଛି ବଜେଟ୍। ବଜେଟ୍ ନିଶ୍ଚିତ ଭାବରେ ନୈରାଶ୍ୟଜନକ। ଆମେ ଯେତିକି ଆଶା କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଚିଠି ଲେଖିଥିଲେ ନୂଆ ନୂଆ ଲାଇନ୍ ସବୁ କରିବା ପାଇଁ, ସେଥିରେ ପ୍ରାୟ 4ଟା ଖଣ୍ଡେ ନୂଆ ଲାଇନ୍ ପାଇଁ ଲେଖିଥିଲେ। ସେଥିରୁ ଗୋଟେ ମାତ୍ର ଲାଇନ୍ ଯେଉଁଟା ଦିଆହେଇଛି, ଗୋପାଳପୁର ଟୁ ବ୍ରହ୍ମପୁର ଭାୟା ଫୁଲବାଣୀ ହେଇକିରି ସମ୍ବଲପୁର, ମାତ୍ର ଗୋଟିଏ ନୂଆ ଲାଇନ୍ ଅଛି। ତେଣୁ ଆଉ ଗୁଡ଼ିଏ ନୂଆ ଲାଇନ୍ ମଧ୍ୟ କୋଉଠି ତା ଗୁରୁତ୍ୱ କି ଦିଆ ହେଇନାହିଁ, ବଜେଟରେ ସ୍ଥାନ ମିଳିନାହିଁ। ତେଣୁ ବଜେଟ୍ ନିଶ୍ଚିତ ଭାବରେ ନୈରାଶ୍ୟଜନକ। ଆମେ ଯେତିକି ପାଇବା କଥା, ଆମର ହକ୍ ରାଜ୍ୟ, ଆମେ ଯେତିକି ଦେଉଛୁ ରେଭିନ୍ୟୁ ରେଲୱେକୁ, ସେ ତୁଳନାରେ ଆମେ ବଜେଟରେ ଆମକୁ ନୈରାଶ୍ୟଜନକ ଏ ବଜେଟରେ ଆମର ଓଡ଼ିଶାର ସ୍ଥିତି ରହିଛି। ଆଉ ନୈରାଶ୍ୟଜନକ ବଜେଟ ମାନେ ଆମେ ଯେତିକି ପାଇବା କଥା ଆମକୁ ଦେଲେ ନାହିଁ, ମାନେ ନିଶ୍ଚିତ ଭାବରେ ଆମ ପ୍ରତି ଏଇଟା ଅବହେଳା କରାହେଲା।